ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ଗୋଟେ ଅଫିସ୍ କାମରେ କନିଷି ସବରେଜିଷ୍ଟ୍ରାର ଅଫିସ୍ ଆସିଥିଲି। ଆପଣ ଦେଖନ୍ତୁ, କନିଷି ସବରେଜିଷ୍ଟ୍ରାର ଅଫିସ୍ ବର୍ତ୍ତମାନ କୋରୋନା ପାଇଁ କଲେକ୍ଟରଙ୍କର ନୂଆ କ'ଣ ଗାଇଡ଼ଲାଇନ୍ସ ଆସିଛି, ସେଥିପାଇଁ ଅଫିସ୍ ବନ୍ଦ କରିଦେଇଛନ୍ତି। ହେଲା, ତେଣୁ ଆଜି ମୋତେ ନିରାଶ ହେଇକି ପୁଣି ଫେରିବାକୁ ଯିବ ପଡ଼ିବ। ପୁଣି ଦେଖାଯାଉଛି କେବେ ଅଫିସ୍ ଖୋଲିବ, କ'ଣ ହେବ, ଫର୍ଦର ଅର୍ଡ଼ର ଆସିଲା ଯାଏଁ ପବ୍ଲିକ୍ ପାଇଁ ସମସ୍ତ ଅଫିସ୍ ବନ୍ଦ ହେଇଯାଇଛି। ଆସିଲି, ପବ୍ଲିକ୍ ପାଇଁ ବନ୍ଦ ଅଛି। ଦେଖନ୍ତୁ, କୌଣସି ମଧ୍ୟ ଗଞ୍ଜାମ ଜିଲ୍ଲାର ପାର୍ଟିକୁଲାର ବ୍ରହ୍ମପୁର କନିଷି ଆଖପାଖ ଅଞ୍ଚଳର କୋରୋନା ଲାଗି ପବ୍ଲିକ୍ ପାଇଁ ବନ୍ଦ ଅଛି। ସେମାନେ ଅଫିସ୍ କିନ୍ତୁ ଖୋଲା ଅଛି, ସେମାନେ ନିଜେ ନିଜ କାର୍ଯ୍ୟକ୍ରମ କରିପାରିବେ। କୋରୋନା ପୁରା ଆଉଥରେ ଲୋକମାନଙ୍କୁ ବିରକ୍ତି କରିବା ପାଇଁ ଷ୍ଟାର୍ଟ କରିଦେଲା। 2021 ମଧ୍ୟ କ'ଣ କରୁଛି କୋରୋନା ଦେଖାଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ କୋରୋନା ଭଳି ଜଟିଳ ପରିସ୍ଥିତିରେ ଆପଣଙ୍କର ପରିବାରକୁ ଭଗବାନ ସୁଖ ଶାନ୍ତିରେ ରଖନ୍ତୁ, ସେଫ୍ଟିରେ ନେଇଯାଆନ୍ତୁ ଆଗକୁ, ସେଇଟା ହିଁ ମୁଁ ଚାହୁଁଛି। କାହିଁକିନା ଏତେ କୋରୋନା ବଢ଼ି ଚାଲିଛି, ମୋତେ ବି ଏବେ କିଛି ଦିନ ହେଲା ସେଇଟା ହିଁ ଟେନସନ୍ ଲାଗି ରହିଛି। କାହିଁକିନା ମୁଁ ମଧ୍ୟ ଏତେ ଗେଟ୍ ଟୁଗେଦର କରିଛି, ଏପଟେ ସେପଟେ ବୁଲିଛି। ଇଚ୍ଛା ନଥିଲେ ମଧ୍ୟ, ମୁଁ ଆପଣମାନେ ମୋ ଫିଲିଂ ବୁଝିପାରିବେ କି ନାହିଁ ଜାଣିନି, ବଟ୍ ମୋର ଇଚ୍ଛା ନାହିଁ କେଉଁଠିକି ଯିବା ପାଇଁ, ଏବେ ଟ୍ରାଭେଲିଂ କରିବା ପାଇଁ ମଧ୍ୟ ଇଚ୍ଛା ନାହିଁ। ବଟ୍ ଇଚ୍ଛା ନଥାଇକି ମଧ୍ୟ ବହୁତ ଜାଗାକୁ ଯାଇକି ଆସିଛି। ଯେମିତି କାଲି ଛତ୍ରପୁର ଯାଇକି ଆସିଛି। ଏବେ ରବିବାର ଦିନ, ଶନିବାର ଦିନ ମୋ ଆଈଙ୍କ ଘରକୁ, ମାନେ ତାରାତାରିଣୀ ଷୋଳଘର ଯାଇକି ଆସିଛି। ତ ବହୁତ ସାରା ଗେଟ୍ ଟୁଗେଦର ହେଇଛି, ତ ମୋତେ ବହୁତ ସାରା ଟେନସନ୍ ଆସିଲାଣି। ବହୁତ ଜଣ ବି କମେଣ୍ଟ ସେକ୍ସନରେ ଆପଣମାନଙ୍କର ୱରିଡ୍ ଦେଖାଉଛନ୍ତି କି ମୋ ପାଇଁ କେୟାର ଦେଖାଉଛନ୍ତି, ରଶ୍ମି, ତମେ ଏବେ ପ୍ରେଗନେଣ୍ଟ ଅଛ, ନିଜର କେୟାର ନିଅ, ବେବିର କେୟାର ନିଅ, ଏପଟେ ସେପଟେ ଗେଟ୍ ଟୁଗେଦର କରନି। ତ ସତରେ ମୋତେ ବହୁତ ଟେନସନ୍ ଆସିଗଲାଣି କୋରୋନା ପାଇଁ। କାଲି ବି ଜଣଙ୍କର କମେଣ୍ଟ ଆସିଥିଲା, ଦିଦି, ମୋତେ ମୋ ଆଉ ହଜବେଣ୍ଡକୁ ଛାଡ଼ିକି ଆମ ଘରଟି ସାରା ପଜିଟିଭ। ତ ମୋତେ ଏସବୁ ଦେଖିକି, କମେଣ୍ଟ ପଢ଼ିକି ବା ଏଇ ସବୁ ଯୋଉ କେସେସ୍ ବଢ଼ି ଚାଲିଛି ବାରମ୍ବାର, ମାନେ ବହୁତ ସାରା ଯୋଉ ସେ ଲାଗି ବହୁତ ସାରା ଟେନସନ୍ ଆସୁଛି। ବଟ୍ ମୁଁ କାହିଁକି ନା ଟେନସନ୍ ତ ବଢ଼ୁଛି, ମୁଁ ଚାହୁଁଛି ଆପଣମାନଙ୍କ ମୁହଁରେ ଖୁସି ଆସିଯାଉ, ବଟ୍ ମୋର ଟେନସନ୍ ଚାଲିଛି, ତ ମୁଁ କେମିତି ସେଇଟା ରିକଭରି କରିବି? ଏଇଟା ହେଉଛି ମାନେ ଆପଣ ହେଉଛନ୍ତି ମୋ ନିଜ ଲୋକ, ଆପଣମାନଙ୍କ ସହିତ ସେୟାର କଲେ ମୋ ମନର ଫିଲିଂଟା ହାଲକା ହେଇଯିବ। କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହିଁ ଚାହୁଁଛି। ମମି ବି ଯାଇଛନ୍ତି ମେରୁ ସଂକ୍ରାନ୍ତି କରିବା ପାଇଁ। ଆଜି ମେରୁ ସଂକ୍ରାନ୍ତି, ତ କାଲିକି ଆସିଯିବେ ବୋଧେ, କାହିଁକିନା ତାଙ୍କେ ବି ଡାଇବେଟିକ୍ ପେସେଣ୍ଟ, ତ ସେଥିପାଇଁ ବହୁତ ଟେନସନ୍ ଲାଗୁଛି ତାଙ୍କ ପାଇଁ ମଧ୍ୟ। ଅଭି ବି ନା, ମାନେ ଆପଣମାନଙ୍କ ଜିଜୁ ଯାଇଥିଲେ ବାହାରକୁ। ବାହାରକୁ ତ ଯାଆନ୍ତି, ତାଙ୍କ ଜୀବିକା ହେଉଛି ସେଇଟା, ମାନେ ବାହାରେ ବୁଲିବା, ଯାହା ବି କିଛି କରିବା, ତାଙ୍କର ସେଇଠୁ ହିଁ ଚାରି ପଇସା ଇନକମ୍ ଆସିଲେ ଘରକୁ ଘର ଚଳେ। ତ ସେ ଯାଇଛନ୍ତି, ତ ତାଙ୍କର ଯୋଉ କୋର୍ଟରେ ଯାହାଙ୍କ ସହିତ ମିଶିଛନ୍ତି, ତିନି ଜଣ ପାଖାପାଖି ପଜିଟିଭ ଅଛନ୍ତି, କୋରୋନା ପଜିଟିଭ। ତ ଯାହାଙ୍କ ସହିତ ସେ ମିଶିଛନ୍ତି, 3 ଦିନ ତଳେ ମିଶିଥିଲେ, ସେ କହୁଥିଲେ କାଲି ମୋତେ ଫୋନରେ, ଯେତେବେଳେ ମୁଁ ବସ୍ରେ ଆସୁଥିଲି ନା, ତ ମୋତେ କହିଲେ ଅଟୋରେ କାହିଁକି ଆସିଲନି, ଅଟୋରେ ଆସିଥାନ୍ତ। କହିଲେ ଅଟୋରେ ସ୍ପେସ୍ ହେଇନଥାନ୍ତା, କାହିଁକିନା ଆମେ ପୁରା 8-10 ଜଣ ଥିଲୁ, ଯୋଉଥି ଫଳରେ କି ଅଟୋରେ ବିଲକୁଲ ବି ସ୍ପେସ୍ ହେଇନଥାନ୍ତା। ଛତ୍ରପୁର ବ୍ରହ୍ମପୁର ଆସିଲା ବେଳକୁ, କଞ୍ଜେଷ୍ଟେଡ୍ ହେଇକି ଆସିଲା ବେଳକୁ ନା ବିଲକୁଲ ବି ମୋତେ ମାନେ ସଫୋକେଟିଂ ଫିଲ୍ ହେଇଥାନ୍ତା। ସେଥିଲାଗି ମୁଁ ବସ୍ରେ ଆସିବାଟା ହିଁ ପ୍ରିଫର କଲି। ସମସ୍ତେ ବସ୍ରେ ହିଁ ଆସିଲୁ, ଛତ୍ରପୁରରୁ ବ୍ରହ୍ମପୁର କୋର୍ଟପେଟାରେ ଓହ୍ଲେଇଲୁ। ତ ସେଇଠି ହିଁ ଫୋନରେ ରାସ୍ତାରେ କହିଲେ କି ମୁଁ ବି ଯାହାଙ୍କ ସହିତ ମିଶିଛି 3 ଦିନ ତଳେ, ସେ କୋରୋନା ପଜିଟିଭ ବାହାରିଛନ୍ତି। ତ ମୋତେ ଏତେ ଟେନସନ୍ ଲାଗି ରହୁଛି। କଥାଟାକୁ ମଜାମସ୍ତିରେ ଉଡ଼େଇ ଦେଲେ ମଧ୍ୟ କୋଉଠି ନା କୋଉଠି ଏବେ ଭୟଙ୍କର ରୂପ ନେଲାଣି କୋରୋନା। ତ ମୁଁ କହିଲି କି ଆପଣ ଉପର ରୁମ୍ରେ ଶୋଇପଡ଼ନ୍ତୁ, ଦୁଇଟି ଜାଗା ଟେବୁଲ ଫ୍ୟାନ୍, ଏ ଟେବୁଲ ଫ୍ୟାନ୍, ସେଇ ଟେବୁଲ ଫ୍ୟାନ୍ ନେଇକିନା ଉପର ରୁମ୍ରେ ସିଫ୍ଟ ହେଇଯାଆନ୍ତୁ, କ୍ୱାରେଣ୍ଟାଇନରେ ରୁହନ୍ତୁ। ବଟ୍ ମୁଁ ଯେତେ ବି ମଜାମସ୍ତି କଲେ ମଧ୍ୟ ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ। ଆପଣମାନେ ବି ନିଜର କେୟାର ନିଅନ୍ତୁ, ମାସ୍କ ପିନ୍ଧନ୍ତୁ ଯଦି ବି ଯାଉଛନ୍ତି ବାହାରକୁ। ମୁଁ ତ ଏବେ ଯିବିନି, ଯେତିକି ନେସେସରି ହେବ ସେତିକି ହିଁ ଯିବି। ଯେମିତି ଏବେ ଡକ୍ଟରଙ୍କ ପାଖକୁ ଯିବାଟା ମୋର ନେସେସରି ହିଁ ନେସେସରି, କାହିଁକିନା ମୋର ମେଡ଼ିସିନ ସରିଲାଣି, ରେଗୁଲାର ଚେକଅପ୍ ହେବ। ଗୋଟେ 2 ଦିନ ଭିତରେ ଯିବାକୁ ପଡ଼ିବ ହିଁ, କାହିଁକିନା ମୋର ମେଡ଼ିସିନ ସରିବାକୁ ଆସିଲାଣି, ସରିଗଲାଣି ହିଁ ଅଲରେଡ଼ି। ଆଜି ଗୋଟେ ମେଡ଼ିସିନ ହେଇଗଲେ ସେ ସରିଗଲା। ତ ଏଥିପାଇଁ ତ ବହୁତ ସାରା ଆଜି କାମ ଅଛି, କାହିଁକିନା ମେରୁ ସଂକ୍ରାନ୍ତି। ମୋତେ ବିଲକୁଲ ବି ଉଠିବା ପାଇଁ ଇଚ୍ଛା ହେଉନଥିଲା। ମୁଁ ଝାଡ଼ୁ ମାରିକି, ବାସନ କ୍ଲିନ୍ କରିକି, କିଚେନ୍ କ୍ଲିନ୍ କରିକି ବସିଥିଲି। ତାପରେ ଅଭି କହିଲେ କି ଟାଇମ୍ ହେଲାଣି, କାହିଁକିନା ସମୟ ଏବେ ଆସିଲାଣି। ସୁଇଚ୍ ଅଫ୍ ହେଇଯାଇଛି ଫୋନ୍। 10ଟା ପ୍ଲସ୍ ହେଲାଣି, ବଟ୍ ମୋତେ ନା ଏତେ ଟାୟାର୍ଡ଼ ଲାଗୁଛି ଘର କାମରେ, ବଡି ପେନ୍ ହେଇଯାଉଛି, ତ ମୁଁ ଉଠିକି ଯାଉନଥିଲି। ଅଭି କହିଲେ ଘର କାମ କରିଦିଅ, ତାପରେ ଆସିକି ଗାଧେଇକି ଆସିକି ଶୋଇପଡ଼, ପୂଜା ଏମିତି ଏମିତି କରିକି। କିନ୍ତୁ ସଂକ୍ରାନ୍ତିଟା ତ ପୂଜା କରିବାକୁ ପଡ଼ିବ। ଆଉ ଘରେ କେହି ବି ନାହାନ୍ତି ଯେ ହେଲ୍ପ କରିବା ପାଇଁ, ତ ମୋତେ ହିଁ କରିବାକୁ ପଡ଼ିବ ଘରର କାମ। ତ ଆଜି ସଂକ୍ରାନ୍ତି, ଘର ପୋଛା ମାରିବି। କାଲି ଯେଉଁ ପିନ୍ଧିକି ଯାଇଥିଲି ସେଇ ଯେଉଁ ପାଟ, ତାର ବ୍ଲାଉଜ, ମୁଁ ଯେଉଁ ଆଈଙ୍କ ଘରୁ ଦଣ୍ଡନାଚ ଦେଖିବା ପାଇଁ ଯାଇଥିଲି ସେଇଟା, ଦେନ୍ ଆଉ ଗୋଟେ ଦିନ ଯାଇଥିଲି ବୁଲିବା ପାଇଁ ସେଇ ଡ୍ରେସ୍, ଦୁଷ୍ଟୁର ଡ୍ରେସ୍, ଆଈଙ୍କ ଘରୁ ଯେଉଁ ପିନ୍ଧିକି ଯାଇଥିଲା ସେ ତାର 2 3 4 ହଳ ବାହାରିଲାଣି ଏଇ ମଝିରେ, ଅଭିଙ୍କର ଡ୍ରେସ୍, ଏସବୁ ହେଇକି ଏଠି ଏକାଠି ହେଇକି ପଡ଼ିଛି। ଏତେ ସାରା କପଡ଼ା ଦେଖିପାରୁଥିବେ। ବଟ୍ ଆକୁ ଆଜି ସଫା ବିଲକୁଲ କରିବିନି। ଦେଖିପାରୁଥିବେ ଏତେ ସାରା କପଡ଼ା, ଆକୁ ଆଜି ସଫା କରିବିନି। ବେଡ଼ସିଟ୍ ବି ବାହାରିବ, ବଟ୍ ଆକୁ ଆଜି ସଫା କରିବିନି, କାଲିକି ହିଁ କରିବି। ବସି ବସିକି ଆରାମସେ କରିବି ବାହାରେ। ବଟ୍ ଆଜି ସବୁ କ'ଣ କରିବି, ଯେଉଁ ଭୋଜିକୁ ନେଇକି ଯାଇଥିଲି ମୋ ବାବୁର ବର୍ଥଡେରେ ସବୁ ସେ ଶାଢ଼ୀ ଏସବୁ ପିନ୍ଧିଥିଲି, ଏସବୁକୁ ନା ମୁଁ କ୍ଲିନ୍ କରିନେଇଛି ସେଇଠି ଘରେ ହିଁ କ୍ଲିନ୍ କରିନେଇକି ରଖିଦେଇଥିଲି ସେଇଠି। ତ ଚୁଡ଼ି, ଶାଢ଼ୀ ଯେଉଁଠି ଯେଉଁଟା ସେଟ୍ କରିବା କଥା ସବୁ ତାକୁ ସେଟ୍ କରିଦେବି, ତ ମାଇଣ୍ଡ ରିଲାକ୍ସ ହେଇଯିବ। କାହିଁକିନା ଏପଟେ ସେପଟେ ହେଇକି ପୁରା ବିକ୍ରି ପଡ଼ିଛି ନା, ମୋ ମାଇଣ୍ଡ ନା ସେଇଠି ସେଇଠି ହିଁ ଲାଗି ରହିଛି, କେତେବେଳେ କ୍ଲିନ୍ କରିବି, କେତେବେଳେ କ୍ଲିନ୍ କରିବି। ଆହୁରି ଦୁଷ୍ଟୁକୁ ମଧ୍ୟ ଖାଇବାକୁ ଦେବାର ଅଛି, ବଟ୍ ତାକୁ କ'ଣ କରିବି, ବ୍ରେଡ୍ ଟୋଷ୍ଟ କରିକି ଦେଇଦେବି। ସେ ବସିକି ଟିଭି ଦେଖୁଛି। ତାପରେ ଆଉ କ'ଣ କରିବା, ଏତିକି ଘର ଫର ତ ଝାଡ଼ୁ ମରା ସରିଲାଣି, ଖାଲି ଗୋଡ଼ରେ ହିଁ ପୋଛା ମାରିଦେବି, କାହିଁକି ମୁଁ ନହିବାର ଅବସ୍ଥାରେ ନାହିଁ। ଆଉ ଆପଣ କହିବେ ମୋପ୍ କାହିଁକି ନେଇକି ଆସିନ ରଶ୍ମି? ତ ମୁଁ ବହୁତ ଥର ଭିଡ଼ିଓରେ ସେୟାର କରିଛି, ମୋର ଯେଉଁ ପୁରୁଣା ପୁରୁଣା ନାଇଟି ଯାକ ସବୁ କ'ଣ ହୁଏ ନା କଟନର ସବୁ, ସେ କଟନର ଗୁଡ଼ା ମୋତେ ସଫା କରିବା ପାଇଁ ମାନେ ଭଲ ଲାଗେ। ସେ ମୋପଡ଼ା ମାସେ 2 ମାସ ହେଇଗଲେ ଚିହ୍ନ ଚିହ୍ନ ଦାଗ ଦାଗ ହେଇଯାଏ ଘରଟି ଯାକ, କିନ୍ତୁ ନାଇଟିରେ ଏକଦମ ପରଫେକ୍ଟ ହେଇଯାଏ କ୍ଲିନିଂ ଲାଗି ମୁଁ ସେ ସବୁ ହିଁ ୟୁଜ୍ କରେ ଆଉ ଫୋପାଡ଼ି ଦିଏ। ଆଜି ରୋଷେଇରେ ଗାଧେଇକି ଆସିଲା ପରେ ଜଣାପଡ଼ିବ। ଭାବିଛି ସିମ୍ପଲ୍ ଭାତ, ଡାଲମା, କ'ଣ ଟିକେ ମୁନିକା ଅଛି, ମାନେ ଆମର ଛୁଇଁ, ସଜନା ଛୁଇଁ, ସେଇଟାକୁ ହିଁ ସଜନା ଛୁଇଁ ଆଳୁ ଭଜା କରିନେବି ନା ସେଗୁଡ଼ା ଖରାପ ହେଇଯିବ। ମୁଁ ଆସିବା ମାନେ ଯିବା ପୂର୍ବ ଦିନ ହିଁ ଅଭି ନେଇକି ଆସିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୋର ଝାଳ ଦେଖିପାରୁଥିବେ ଫେସ୍ରେ। ମୋତେ କାହିଁ ଆଜିକାଲି ଲାଗୁଛି ଡଲ୍ ଡଲ୍ ଦେଖାଯାଉଛି ଫେସ୍ଟା, ଆପଣମାନେ କହିବେ ତ ମୁଁ। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଯେଉଁ କପଡ଼ା ସବୁ ସଫା ହେବ ସେସବୁକୁ ମୁଁ ବାହାର କରିନେଉଛି, ଏକାଠି କରିନେବି, ତାକୁ କାଲି ତାକୁ ସଫା କରିପାରିବି। ଆଉ ଯେଉଁଟା ସଫା ଅଛି, ମାନେ ଯେଉଁଟା ଭଲ ଭଲ ଶାଢ଼ୀ ସେସବୁକୁ, ଚୁଡ଼ି ଏସବୁକୁ ମୋ ନିଜ ଜାଗାରେ ସେଟ୍ କରିନେବି। ତ ଶାଢ଼ୀ ଏସବୁ ନେଇକି ନିଜ ଜାଗାରେ ସେଟ୍ କରିନେଲିଣି। ବେଡ଼ସିଟ୍ ମଧ୍ୟ ଗୋଟେ 5-7 ଦିନ ହେଇଗଲାଣି, ମାନେ ମୁଁ ଯିବା ପୂର୍ବରୁ ଚେଞ୍ଜ କରିଦେଲି, ତାପରେ ଆଉ କରିନଥିଲି। ତ ବେଡ଼ସିଟ୍ ଦୁଇଟି ଯାକ ରୁମ୍ର ଚେଞ୍ଜ କରିଦେଲି, ଲିଭିଂ ରୁମ୍ର ଆଉ ବେଡ଼ରୁମ୍ର। ଏଇଠି ଚୁଡ଼ି ଗୁଡ଼ାକୁ ନିଜ ଜାଗାରେ ସେଟ୍ କରି ରଖିନେଉଛି। ତ ଏଠି ଦେଖନ୍ତୁ କପଡ଼ାଟା ଏତେ ସାରା ବାହାରିଛି, ତ ତାକୁ ଗୋଟେ ବେଡ଼ସିଟ୍ରେ ଗୁଡ଼େଇକିନା ରଖିନେଉଛି, କାଲି ତାକୁ ସଫା କରିବି କହିକି। ତାପରେ ଘର ଝାଡ଼ୁ ଏସବୁ ତ କରିସାରିଥିଲି ଅଲରେଡ଼ି। ତ ଏବେ କ'ଣ କରିବି, ମୋର ପୁରୁଣା ମେକ୍ସି ଯେଉଁ ଥାଏ ସେଇଥିରେ ହିଁ ମୁଁ ଏବେ ପୋଛା ମାରିନେଉଛି ପୁରା ଘରକୁ। ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ନୂଆ ବର୍ଷ, ମାନେ ଆମ ଓଡ଼ିଆ ନୂଆ ବର୍ଷ କେମିତି ଭାବେ ପାଳନ
ମୁଁ ଏଠି ଗାଧେଇକି ପୂଜା ସାରିକି ଆସିଗଲିଣି। ଏବେ ସମୟ ହେଲାଣି 12:30। ରୋଷେଇ କରିନି, ଭାତ ବସେଇଲି, ଡାଲମା କରିନେବି। ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଘର ସବୁ ପୋଛିଲା ପରେ ଟିକେ ରେଷ୍ଟ ନେଲି, ତାପରେ ଯାଇକି ଆସିଲି, ଗାଧେଇଲି, ତାପରେ ପୂଜା ସାରିଲି। ଏବେ ଯିବି ଫଟାଫଟ ରୋଷେଇ କରିନେବି, ମୋ ପାଖରେ ଆଉ ପେସେନ୍ସ ନାହିଁ। ଏଇଠି ସବୁ କପଡ଼ା ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି କି ପୁରା ଗୋଟେ ବାହାରିଲେ ପାହାଡ଼ଟି ବାହାରିଯାଏ 4-5 ଦିନରେ, ତ ବାହାରି ଯାଇଛି। ଆଜି ହେଉଛି ମେରୁ ସଂକ୍ରାନ୍ତି। ଆମର ଏଇଠି ଆମ୍ବପୁଆରେ ପୁରା ଏତେ ଭିଡ଼ ଲାଗି ରୁହନ୍ତା। ଆମ୍ବପୁଆରେ ଯେଉଁ ଆମର କାଳୀ ମନ୍ଦିର ଅଛି, ସେଇଠି ପୁରା ଭିଡ଼ ଲାଗି ରୁହନ୍ତା। ଖାଇବା ପିଇବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରନ୍ତେ, ମାନେ ଦଣ୍ଡମାନଙ୍କର ଯେଉଁ ସମାଗମ କୁହନ୍ତି ନା, ସେଇଟା ବି ହୁଅନ୍ତା। ବଟ୍ କୋରୋନା ପାଇଁ ବୋଧହୁଏ ହେବ କି ନାହିଁ ମୁଁ ମଧ୍ୟ ଜାଣିନି, କାହିଁକିନା ମୁଁ ନ୍ୟୁଜ୍ ଏସବୁ ଦେଖିନି। କାହିଁକିନା କୋରୋନା ଏତେ ଶୀଘ୍ର ତୀବ୍ର ଗତିରେ ବଢ଼ିବାରେ ଲାଗିଛି ପୁଣି ଥରେ, ତ ସେସବୁ ଦେଖି ଭୟ ଲାଗୁଛି, ମାନେ ମୋ ମନରେ ତ ପୁରା ଭୟ ବସିଗଲାଣି। ତାପରେ ମୁଁ ଅଭିଙ୍କୁ ମଧ୍ୟ ଆଜି କହୁଥିଲି, ଏଥର ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ହିଁ, କାହିଁକିନା କୋରୋନା ବଢ଼ୁଛି, ମାସ୍କ ବାହାର କରନ୍ତୁନି, କେତେ ବି ଅଣନିଶ୍ୱାସୀ ଫିଲ୍ ହେଲେ ବି। ତ ସାଙ୍ଗେ ରଖିଛନ୍ତି ସାନିଟାଇଜର, ମାସ୍କ ଏସବୁ ରଖିକି ବୁଲୁଛନ୍ତି। ଦେଖାଯାଉ। ହଁ, ଏଇଥର ସିନା ଆଜି ହନୁମାନ ଜୟନ୍ତୀ ବି, ସମସ୍ତଙ୍କୁ ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ଶୁଭେଚ୍ଛା ଶୁଭକାମନା। ହନୁମାନ ମନ୍ଦିର ଆମର ଘର ପାଖରେ, ଯେଉଁ ଆମର ମାଣ୍ଡିଆପଲ୍ଲୀ ଡିଫେନ୍ସ କଲୋନୀ ଆମ ଘର ପାଖରେ ନା, ହନୁମାନ ମନ୍ଦିର ପାଖରେ ହନୁମାନ ଜୟନ୍ତୀରେ ଏତେ ଭିଡ଼ ରୁହେ, ଏତେ ଭିଡ଼ ରୁହେ। ମୁଁ ତ 2 ବର୍ଷ ହେଲା ଏବେ, ଏଇ ଗତ ବର୍ଷ, ମାନେ ଗତ ବର୍ଷ ବି କୋରୋନା ଚାଲିଥିଲା, ଯେଉଁଥିପାଇଁ କି ପୁରା ଲକଡାଉନ୍ ହେଇଯାଇଥିଲା। ଏଥର କୋରୋନା, ମାନେ କୋରୋନା ଅଛି ବଟ୍ ଲକଡାଉନ୍ ହେଇନି, ହେଇଯିବ କିଛି ଠିକଣା ନାହିଁ। ବହୁତ ଜାଗାରେ ତ ଲକଡାଉନ୍ ହେଇଗଲାଣି, ତ ଓଡ଼ିଶାରେ ବି ହେଇପାରେ, ସରି ଗଞ୍ଜାମରେ ମଧ୍ୟ ହେଇପାରେ, କିଏ ଜାଣିଛି। ତ ଜାଣିନି ମୁଁ ସେ ବିଷୟରେ କିଛି।
ତଥାପି ଏବେ ଯିବା ମେରୁ ସଂକ୍ରାନ୍ତିଟା, ପଣ ସଂକ୍ରାନ୍ତିଟା, ବଟ୍ ପଣା ମୁଁ କିଛି କରିନି, ଠାକୁରଙ୍କ ପାଖରେ ଫ୍ରୁଟ୍ସ ପୂଜା କରିନେଲି। ତ ଯିବି ଏବେ ଖାଲି ସିମ୍ପଲ୍ ରୋଷେଇ କରିନେବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି, ହେଲା। ଆଉ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯିବା ପାଇଁ ଟିକେ ଲିପଷ୍ଟିକ୍ ଲଗେଇନେଲି, ଯାହାଫଳରେ କି ଟିକେ ଭଲ ଦେଖାଯିବି କହିକି। ତ କେମିତି ଦେଖାଯାଉଛି କହିବେ। ବହୁତ ଦିନ ପରେ ବେଣୀ ମଧ୍ୟ ପକେଇ ନେଇଛି। ଏତେ ଗରମ ହେଉଛି, ଦୁଷ୍ଟୁକୁ ମଧ୍ୟ ଦୁଇଟା ଏମିତି ଯେଉଁ ଯେମିତି ଆମର ଖୁସା ପକାନ୍ତି, ସେମିତି ଟାଇପ୍ର ଦୁଇଟା ବେଣୀ କରିନେଇଛି, ତାକୁ ମଧ୍ୟ ଗରମ ହେବନି କହିକି। ଆଳୁ, ବାଇଗଣ, ଟମାଟୋ, ବିନ୍ସ, ପତ୍ରକୋବି ସବୁ ମିଶେଇକି ଏଠି ଡାଲମା ବନେଇ ନେବି। ଆଉ ଏଠି ଛୁଇଁ ଆଳୁ ଭଜା, ମାନେ ସଜନା, ମାନେ ମୁନିକା ଆଳୁକୁ ସିଝା ବସେଇଛି, ୟାକୁ ଭଜା ବନେଇ ନେବି, କାହିଁକିନା ଖରାପ ମାନେ ଶୁଖିବାକୁ ଆସିଲାଣି। ଆମର ଡାଲମା ମୁଁ ଛୁଙ୍କ ଲଗେଇ ସାରିଲିଣି। ଦେନ୍ ଏଇଠି ଆମର ମୁନିକା ଆଳୁ ଭଜା ମଧ୍ୟ ହେଇସାରିଲାଣି। ତ ଏବେ ଖାଇବା ପାଇଁ ଯେଉଁ ଦୁଇଟି ଯାକ ବିନା ପିଆଜ ରସୁଣ। ଏବେ ଅଭ୍ୟାସିକି ଜଷ୍ଟ ରେଷ୍ଟ ନେଇଛନ୍ତି, ତ ମାନେ ଖଟ ଉପରେ ଶୋଇଛନ୍ତି। ମୁଁ ଯିବି ଏବେ ତିନି ଜଣ ଯାକ ପାଇଁ ଖାଇବା ବାଢ଼ିଦେବି, କାହିଁକିନା ଦୁଷ୍ଟୁ ବ୍ରେଡ଼ ଟୋଷ୍ଟ ହିଁ ଖାଇଛି ସକାଳେ, ଆଉ କିଛି ବି ଖାଇନି। ଆଉ ଏବେ ସମୟ ହେଲାଣି, ଆପଣଙ୍କୁ ଦେଖେଇବି ଯଦି 2ଟା ପ୍ଲସ୍ ହେଲାଣି, 2ଟା ହେଇଗଲାଣି। ତ ଏବେ ସାଙ୍ଗେ ସାଙ୍ଗେ ରୋଷେଇ ହେଇଗଲା, ତ ଏବେ ସାଙ୍ଗେ ସାଙ୍ଗେ ଖାଇବୁ ଯାଇକି। ତାହେଲେ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଖାଇ ଦଉନାହାନ୍ତି। ହଉ ହଉ, ଆସନ୍ତୁ। କଞ୍ଚାରେ ଖାଇଦିଅନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି ସନ୍ଧ୍ୟାର 8ଟା। ମୁଁ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି, ମାନେ ଖରାବେଳେ ଖାଇବା ବେଳେ ଯାହା ମିଶିଥିଲି, ତାପରେ ଖାଇଲା ପରେ ଏତେ ବଡ଼ି ଟାୟାର୍ଡ଼ ହେଇକି ଥିଲା, ଏମିତି ଘରର କାମ ସରୁ ସରୁ ହିଁ 2ଟା ହେଇଯାଇଥିଲା। ତ ମୋ ବଡ଼ି ପୁରା ଟାୟାର୍ଡ଼ ହେଇଯାଇଥିଲା। ଖାଇଲା ପରେ ମୁଁ ପୁରା ଶୋଇପଡ଼ିଥିଲି, 4:30ରେ ଯାଇକି ଉଠିଲି। ତାପରେ ବାସନ କ୍ଲିନିଂ, ଉଠିଲା ପରେ 4:30ରେ ଉଠିଲା ପରେ ବାସନ କ୍ଲିନିଂ, ଝାଡ଼ୁ ଏମିତି ସବୁ କଲି। ତାପରେ ଭାତ ବସେଇଛି। ଅଭି ତ ବାହାରେ ଖାଇକି ଆସିବେ, କେଉଁଠି ପୂଜା ଅଛି ତ ବାହାରେ ଖାଇକି ଆସିବେ। ତାଙ୍କ ପାଇଁ ହେବନି, ଖାଲି ଆମ ଦୁଇ ଜଣଙ୍କ ପାଇଁ ହେବ, ଦୁଷ୍ଟୁ ଆଉ ମୋ ପାଇଁ। ଦୁଷ୍ଟୁ ସନ୍ଧ୍ୟା ଦେଉଥିଲା, ଆପଣମାନେ ଦେଖିଲେ। ମୋ ଝିଅକୁ ନା ମୁଁ ସବୁ କିଛି ଟିକେ ଟିକେ ଶିଖାଏ, ତାକି ସେ ସବୁ ଜିନିଷ ଶିଖୁ। କେଉଁଟା ବି ଖାଇବାରେ ବି ମୁଁ କେବେ ନଖରା ହେବାର ତାକୁ ଶିଖାଏନି। ଯାହା ବି ହୁଏ ନା, ଚାହେ ପଖାଳ ହଉ, ଚାହେ ଶୁଖିଲା ହଉ, ଚାହେ ଥାଏ କିଛି ନଥାଉ କିଛି, ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିବା ଶିଖାଏ। ଏବଂ ଶିଖେଇଲେ ହିଁ ସେ ଫ୍ୟୁଚରରେ କେବେ ବି କେଉଁଟା ବି ପାଟି ଖୋଲିବନି। ପିଲାଟା ତ ଜିଦି ଟିକେ ଟିକେ କରେ, ବଟ୍ ତାକୁ ବୁଝେଇ ଦିଏ ତ ବୁଝିଯାଏ। ଏତିକି ତ ଅଛି, ସେ ବୁଝିଯାଏ। କାହିଁକି ନା ପିଲାମାନେ ଆମଠୁ ହିଁ ଶିଖନ୍ତି, ବାପା ମାଆଙ୍କଠୁ ହିଁ ଶିଖନ୍ତି। ବାପା ମାଆଙ୍କର ପରଛାଇ ତାଙ୍କ ଉପରେ ଆସେ, ତ ସେଇଟା ହିଁ ଶିଖାଏ। କେଉଁଠି ନା କେଉଁଠି ମୁଁ ଟିକେ ରାଗିଯାଏ, ତ ସେ ମୋର ରାଗିବା ପ୍ରକୃତିଟା ମଧ୍ୟ ନେଇକି ଆସିଯାଇଛି। ମାନେ ମୁଁ ରାଗିଗଲେ ନା ମୁଁ ପୁରା ରାଗିଯାଏ ପୁରା, ତ ସେ ରାଗିବା ପ୍ରକୃତିଟା ସେ କେଉଁଠି ନା କେଉଁଠି ନେଇକି ଆସିଯାଇଛି। ତ ଝାଳ କେଉଁ ରେଞ୍ଜରେ ହେଉଛି ଦେଖିପାରୁଥିବେ, ମାନେ ଏତେ ଜୋରରେ ଗରମ ହେଉଛି। କରିଦେଲି ମେରୁ ସଂକ୍ରାନ୍ତିରେ ପଣା ବନେଇଥାନ୍ତି, ନୂଆ ବର୍ଷଟା ପୁଣି ଆମ ଓଡ଼ିଆଙ୍କର ନୂଆ ବର୍ଷ, ତ ସିମ୍ପଲ୍ ସିମ୍ପଲ୍ ଖାଇବାରେ ହିଁ ଆମର ନୂଆ ବର୍ଷଟା ସେଲିବ୍ରେଟ୍ କରିଦେଲୁ। ଏମିତିରେ ବି ମୋତେ ଭଲ ଲାଗୁନଥିଲା, ମାନେ ଆଜିକାଲି ବଡ଼ି ଯେତିକି ମୋର ପ୍ରେଗନେନ୍ସିର ଟାଇମ୍ ବଢ଼ି ବଢ଼ି ଯାଉଛି, ସେତିକି ମୋ ବଡ଼ି ମଧ୍ୟ ମୋତେ ୱିକ୍ ଫିଲ୍ କରୁଛି। ବଟ୍ ମୁଁ ପ୍ରାଣପଣେ ଚେଷ୍ଟା କରେ କି ମୁଁ କିଛି ନା କିଛି ଆପଣମାନଙ୍କ ପାଖକୁ ଭିଡ଼ିଓ କରିକି ଦେବି। ଆପଣମାନେ ବି ମୋତେ ସେଇ ପ୍ରକାର ଭଲ ପାଇବା ଦିଅନ୍ତି। ଆଉ ମୁଁ ସବୁବେଳେ ଚାହେଁ କି ଏଇ ସମୟରେ ଆପଣମାନେ ହିଁ ଯିଏକି ମୋତେ ସବୁବେଳେ ସାହାରା ଦିଅନ୍ତି, ମାନେ ଆପଣଙ୍କର କମେଣ୍ଟ ଥ୍ରୁରେ ହଉ, ସବୁବେଳେ ଆପଣମାନଙ୍କର ଭଲ ପାଇବା ମିଳେ, ଯାହାଫଳରେ କି ମୋତେ ବହୁତ ଖୁସି ମିଳେ। ସେ ମୁଁ ଏଇଟା ହିଁ କହିପାରିବି କି ଆପଣମାନେ ମୋତେ ସେଇ ପ୍ରକାର ଭଲ ପାଇବା ସବୁବେଳେ ଦିଅନ୍ତୁ, ମୋତେ ବହୁତ ଖୁସି ମିଳିବ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ନୂଆ ନୂଆ ସେମିତି ଭିଡ଼ିଓ ବନେଇକି ଦେବି। ଆଉ ଫ୍ରେଣ୍ଡସ୍, ବହୁତ ଜଣ ଯେମିତି କମେଣ୍ଟରେ କହିଛନ୍ତି ଦଣ୍ଡ ନାଚରେ କେତେ ଖର୍ଚ୍ଚ ହେଇଥିଲା ମାମୁଁଙ୍କର। ମାମୁଁ କହୁଥିଲେ କି ତାଙ୍କର ଯେଉଁ ଏଇ ବର୍ଷ ଅପେରା ଏସବୁ ହେଇନି ନା, ତ ସେଥିଲାଗି 50,000 ବୋଧହୁଏ ସରିଥିଲା ତାଙ୍କର, ନଚେତ୍ ଏବଭ ସରିଥାନ୍ତା, ଲକ୍ଷେ ପ୍ଲସ୍ ସରିଥାନ୍ତା। ମାନେ ନାଚକୁ ହିଁ ସେମାନେ 50 ନିଅନ୍ତି, ଦେନ୍ ତାଙ୍କର ଯେଉଁ ମେଲାଣି କହିକି ମାଗିଲେ ଏକ୍ସଟ୍ରା ବକ୍ସେସ୍, ତ ସେଇଟାକୁ କ'ଣ 2 3 କ'ଣ ନେଇଛନ୍ତି। ଆଉ ସେମିତି ହେଇକି ନାଟରେ ହିଁ ଖର୍ଚ୍ଚ ହେଇଛି। ଦେନ୍ ଖାଇବା ପିଇବା ଅଛି, ଦେନ୍ ଲୁଗାପଟା ବି ଅଛି, ଯେଉଁ ସମସ୍ତଙ୍କୁ ଗିଫ୍ଟ କରନ୍ତି ସେଇଟା ବି ଅଛି। ତ ସମସ୍ତଙ୍କୁ ଏମିତି ହେଇକି ତାଙ୍କର କେତେ ଖର୍ଚ୍ଚ ହେଇଥିବ ଜାଣିନି, ବଟ୍ ନାଚକୁ ପ୍ରପରଲି ଏଇ ବର୍ଷ ତାଙ୍କର 53 54 ଖର୍ଚ୍ଚ ହେଇଛି। ଦେନ୍ ଆହୁରି ଅଛି ପୂଜା ସାମାନ, ଏସବୁ ହେଇକି ପାଖାପାଖି ଲକ୍ଷେ ଟଙ୍କା ସରିଥାଇପାରେ, ମୁଁ ଜାଣିନି ସେ ବିଷୟରେ। ଆଉ ବହୁତ ଜଣ ମୋ ଭାଉଜଙ୍କୁ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସିଛି, ସେଥିଲାଗି ବହୁତ ବହୁତ ମାନେ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସେଇ ପ୍ରକାର ଭଲ ପାଇବା ମୋତେ ଆଉ ମୋ ପରିବାରକୁ ଆପଣମାନେ ଦେଉଛନ୍ତି। ଆପଣମାନେ ବି ମୋତେ ନିଜକୁ ମାନେ ଆପଣମାନେ ବି ମୋତେ ଆପଣମାନଙ୍କର ନିଜର ଫ୍ୟାମିଲି ମେମ୍ବର ଭାବୁଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା।
ବାସ୍, ଏମିତି ହିଁ ଆପଣମାନଙ୍କର ଭଲ ପାଇବା ରହୁ ଆଉ ମୋତେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି। ସକାଳେ ଯେଉଁ ପ୍ରକାର ଟିକେ ମାନେ ପୁରା ଭୟରେ ଥିଲି, କୋରୋନା ଭୟ, କାହିଁକିନା ମୁଁ ଏତେ ସାରା ଗେଟ୍ ଟୁଗେଦର କରିକି ଆସିଛି, ସେଇଟା ଟିକେ କେଉଁଠି କେଉଁଠି ଡାଉନ୍ ହେଇକି ଆସୁଛି। ତଥାପି ଚେଷ୍ଟା କରିବି ମୁଁ ମଧ୍ୟ କାଢ଼ା ଫାଡ଼ା ପିଇବାର କି ନାହିଁ ଜାଣିନି ଏଇ ଟାଇମ୍ରେ ହେଲେ ମୁଁ କରିକି ପିଇନି ମଧ୍ୟ। ଆପଣମାନେ କହିବେ ପିଇବାର କି ନାହିଁ। ତ ବାସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍, କାହିଁକିନା ରାତି ବି ହେଲାଣି। ଦୁଷ୍ଟୁକୁ ବି ଭାତ ହେଲେ ଖୁଆଇଦେବି ଯାଇକି। ଆଜି ସେ ପାଠ ପଢ଼ିନି, ତାକୁ 3 ଦିନ ହେଲା ରେଷ୍ଟ ଦେଇଦେଇଛି। ତା ଏକ୍ଜାମ୍ ସରିଲା, ଦେନ୍ ତାକୁ ରେଷ୍ଟ ଦେଇଦେଇଛି। କାଲିଠୁ ତାର ପାଠ କଣ୍ଟିନ୍ୟୁ ହେବ ପୁଣି। ଏକ୍ଜାମ୍ ମାନେ କ'ଣ, ଏଇଥର ତ ଏକ୍ଜାମ୍ ସେମିତି କିଛି ନୁହଁ, ବଟ୍ ଯାହା ବି ହଉ ପିଲାଙ୍କୁ ସେଇ ରହିବା ଦରକାର, ସେଇ ମନରେ ଗୋଟେ ଏକ୍ଜାମ୍ ଆମେ ଭଲରେ ପାଠ ପଢ଼ିବୁ କହିକି ସେଇଟା ରହିବା ଦରକାର କହିକି ଏକ୍ଜାମ୍ଟା ହେଇଛି। ମେ 17 ତାରିଖରେ ମୋର ଦିଦିର, ମାନେ ମମି ଦିଦି ଯାହାକୁ ଦେଖେଇଥିଲି, ମୋ ମାଉସୀଙ୍କର, ବଡ଼ ମାଉସୀଙ୍କର ଝିଅ, ତାର ପୁଅର ବ୍ରତ ହେଇଥାନ୍ତା ମେ 17 ତାରିଖରେ ସାଉଁଳେଇ ମନ୍ଦିରରେ। କିନ୍ତୁ ସାଉଁଳେଇ ମନ୍ଦିର ସବୁ ବନ୍ଦ ଅଛି। ତ ସେ କ'ଣ କହୁଛି, ଏବେ ଲକଡାଉନ୍ ହେବା ପୂର୍ବରୁ ତାଙ୍କର ଅଛି ରାୟଗଡ଼ା ଟିକିରି। ସେ ଆଜି କହୁଥିଲା କି ମୁଁ ଆଜି ଆଉ ରହିବିନି, ମୋତେ ଭଲ ଲାଗୁନି, ମୁଁ ଟିକିରି ପଳେଇବି। ଲକଡାଉନ୍ ସଟଡାଉନ୍ ହେଲେ ପୁଣି ଆଉ ହେବନି। ଯଦି ସେମିତି ମନ୍ଦିର ଫନ୍ଦିର ବନ୍ଦ ରହୁଛି, ତ ଘରେ ଘରେ ଯେମିତି ଶ୍ରାଦ୍ଧ ଟାଇପ୍ର କରନ୍ତି, ସେମିତି ଶ୍ରାଦ୍ଧରେ ଯେମିତି ଭୋଜି ଭାତ କରିକି ଘରେ ଘରେ କରିଦିଅନ୍ତି, ସେମିତି ମୋ ପୁଅର ବ୍ରତ ମଧ୍ୟ କରିଦେବି। କାହିଁକିନା ବ୍ରାହ୍ମଣ ଲୋକ, ୱାନ୍ସ ବ୍ରତର ଯୋଗ ବାହାରି ପଡ଼ିଲା ତ ହେଇପାରିବନି କିଛି ଲାଗି ସେଇଠି ଘରେ ଘରେ ହିଁ କରିଦେବେ, ସେମିତି କ'ଣ କହୁଥିଲା। ଯାହା ହବ ସେ ଭଗବାନଙ୍କ ଇଚ୍ଛା। ଆଉ କରୋନା ଜୀବନ ଥିଲେ ଆଗକୁ ସବୁ କିଛି ଦେଖିପାରିବା। ଆଉ ସେଥିଲାଗି ହିଁ ଏଇଟା ହିଁ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଇଏ ହିଁ ଆଜିର ଥିଲା ଭିଡ଼ିଓ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ ମଧ୍ୟ। ଆପଣମାନଙ୍କର ଭଲ ପାଇବା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ରହିଲି ଆଜି ଏଇଠି। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।